ବୃଶ୍ଚିକ ରାଶି ରେ ଗୁରୁ ବୃହସ୍ପତି ବର୍ତ୍ତମାନ ପଞ୍ଚମରେ ଗୋଚର କରୁଥିଲେ, ଷଷ୍ଠକୁ ଯିବେ 22 ତାରିଖ ଦିନ। ଶନି ବୃଶ୍ଚିକ ରାଶିରୁ ଚତୁର୍ଥରେ ଗୋଚର କରୁଥିଲେ, ଫୋର୍ଥ ହାଉସ ଢୈୟା। ସିକ୍ସ ହାଉସ ଗୁରୁ ବୃହସ୍ପତି सकट योग। बचाओ, कैसे बचाना है? What is सकट योग? ଉପରକୁ ଉଠବୁ, ଫ୍ରିଶ କରିନା ତଳେ ପଡିବୁ, ସାପ ସିଢ଼ି କା ଖେଲ। ବୃହସ୍ପତି ଶନି ଫଳ ଦେଇ ପାରୁନଥିଲେ। କଣ ପାଇଁ ଦେଇ ପାରୁନଥିଲେ? ବୃହସ୍ପତି ବେଦ ମାରୁଥିଲା। ଗ୍ରହ ଠାରୁ ତୃତୀୟ ସ୍ଥାନରେ ଯିଏ ଗ୍ରହ ରହିବ, ତା ପାଇଁ ବାଧକ, ବେଦ କରିଦବ। ବେଦର ବହୁତ ରୁଲ ଅଛି, ପରିବେଧ, ବିପରୀତ ବେଧ, ବାମ ବେଧ ଇତ୍ୟାଦି। It is not ବେଧ, but basic astrological formula ହଉଛି ଯୋଉ ସ୍ଥାନର ଫଳ ସେଇଠୁ ଯଦି ତୃତୀୟ ସ୍ଥାନରେ ଯିଏ ରହିଲା, ସେକେଣ୍ଡ ସ୍ଥାନ ସପୋର୍ଟିଭ, ଥାର୍ଡ ସ୍ଥାନ ହଉଛି ବାଧକ। ଜନ୍ମ ସମ୍ପଦ ବିପଦ ଯେମିତି ଆମେ ଗଣୁଛୁ, ସେମିତି ଏଟା ଗୋଟେ ଗଣତି ଅଛି, ଅଲଗା ଅଲଗା ଗଣତି ଅଛି। ଏଟା ସମସ୍ତେ ଜାଣନ୍ତି ନାହିଁ, ବହୁତ କମ ଜ୍ୟୋତିଷ ଜାଣନ୍ତି ୟାର ବିଷୟରେ। ଯେମିତି ଗୋଟେ ଲୋକ ଏବେ ଦେଖିଲା ଯେ ତାର ସପ୍ତମରେ ଏ ଯୋଉ ସିଂସାଳ ବାଲା କେସ୍, ବାହାଘର ହବାର ନାହିଁ। କେତେ ବର୍ଷ ହେଲା ବାହାଘର ହବାର ନାହିଁ? ଅଣ୍ଡିଆ ବୁଢା ହେଇସାରିଲା ନା, 42 ବର୍ଷ ପହଞ୍ଚୁଛି, ବାହା ନାହିଁ। ଓକେ, ଗୁଡ। ଯେତେ ଜ୍ୟୋତିଷ ପାଖକୁ ଗଲା, ଜ୍ୟୋତିଷ ବାଲା ଦେଖିଲେ ସପ୍ତମ, ସପ୍ତମାଧିପତି ଶୁକ୍ର, ବୃହସ୍ପତି, ଗୁରୁଶୁଦ୍ଧି, ସେଇ ହିସାବରେ ସବୁ ତାଡ଼ି ପକେଇଲେ, ଉଖଡ଼ି ପକେଇଲେ। ରିଜଲ୍ଟ ବାବାଜୀ କାଠୁଲୁ ନାଇଁ। ମୁଁ ଯାଇଥିଲି, କହିଲେ ଏଇଟା ଦେଖ ତ, ତାର ସପ୍ତମାଧିପତି ଏବଂ ସପ୍ତମରୁ ତୃତୀୟ ସ୍ଥାନ, ଯଦି ସେଠୁ ରିଜଲ୍ଟ ନାଇଁ ମିଳିବାର, ତାହେଲେ ସପ୍ତମାଧିପତି ଯୋଉଠି ବସି ସେଠୁ ତୃତୀୟ ସ୍ଥାନକୁ ଯା, କୋଉ ଗ୍ରହଟା ଅଛି ତାର ଶାନ୍ତିକରଣ କରା, ହେଇଯିବ କାମ। ଚାଲ, ସେ ବିଷୟ ଅଲଗା। ଏବେ ଆମର ବିଷୟକୁ ଆସିବା। ବୃଶ୍ଚିକ ରାଶିର ଆଗାମୀ ପିରିୟଡ ପୁରା ବର୍ଷେ, 12 month to 13 month, ଷଷ୍ଠ ସ୍ଥାନ ହାଇଲି ଏଫେକ୍ଟିଭ। ଚାଲ, ସେଭ୍ ହେଇଯିବ ଏଥିପାଇଁ ଯେ ଷଷ୍ଠ ସ୍ଥାନରେ ଗୁରୁ ସାଙ୍ଗେ ରାହୁ ବସିଲା, ତେଣୁ ଗୁରୁକୁ କାମ କରିବାକୁ ଦବ ନାହିଁ। ଠିକ ଅଛି, ଓକେ। ବଟ୍ ଗୁରୁ ଷଷ୍ଠ ସ୍ଥାନରେ ବିପରୀତ ଫଳ ବି ଅଛି। ଓକେ, ସେଠି କଣ କରବଟା କଣ? ନଭେମ୍ବର ତକ ଠିକ ଠାକ ହେଇକିନା ଚାଲି ଚୁଲା କିନା ଯାଇପାରୁ, ଓକେ। ବଟ୍ ନଭେମ୍ବର ପରେ ଯେତେବେଳେ ଗୁରୁ ଶୁଦ୍ଧି ହେଇଯିବ, ଶୁଦ୍ଧ ଶୁଭ ଗ୍ରହ ଷଷ୍ଠ ସ୍ଥାନରେ ଯେତେବେଳେ ବସେ, ରୋଗ, ରିପୁ, ଋଣ ଅନକଣ୍ଟ୍ରୋଲ, ବ୍ରେକଆଉଟ ଫାଷ୍ଟ। ଏବେ ଯେମିତି ତୁଳା ରାଶି ବାଲାଙ୍କର ଅଣ୍ଟା ଦରଦ, mental diversity, mental disturbance, decision making capacity low, ପଇସା ପତ୍ର ବହୁତ କମେଇଲେ, କୁଆଡ଼େ ଖର୍ଚ୍ଚ ହେଲା ଜାଣି ନାଇଁ ପାରିଲେ, ତାର ଉପରେ ଋଣ ନେଇକିନା ବସିଛନ୍ତି, ଆଉ ଶତ୍ରୁ କିଏ ମିତ୍ର କିଏ ବୁଝି ନାଇଁ ପାରବାର। ସେମ୍ ଜିନିଷ କାହାର ସହିତ ହଉଛି? ସିଂହ ରାଶି ସହିତ ହଉଛି। ସିଂହ ରାଶିର ଅଷ୍ଟମରେ ବୃହସ୍ପତି, ସିଂହ ରାଶିର ଅଷ୍ଟମରେ ବୃହସ୍ପତି। ତ ଯେତେବେଳେ ଅଷ୍ଟମରେ ବୃହସ୍ପତି ଯେତେବେଳେ ଗୋଚର କରିକି ଅଷ୍ଟମରୁ ନବମକୁ ପଳେଇ ଆସିବ, ଠିକ ଅଛି, ଆଉ ନବମ ସ୍ଥାନରେ ଯେତେବେଳେ ସମାନ ଏଫେକ୍ଟ ହବ, ଗୁରୁ ଚାଣ୍ଡାଳ ଲାଗିଯିବ, ଆଉ ଯେତେବେଳେ ଶୁଦ୍ଧିକରଣ ହେଇଯିବ, ସେତେବେଳକୁ ସେମାନେ କିଛି ସେଭ୍ ଆଉଟ୍ ହେବେ। ଅଷ୍ଟମରେ ବିଗତ ବର୍ଷେ ହେଲା ସିଂହ ରାଶି ବାଲାଙ୍କର ଗୋଗ ବାହାରିକି ରହିଥିଲା ମେଣ୍ଟାଲ ଲେଭେଲରେ, ହଜବେଣ୍ଡ ୱାଇଫ ସହିତ ଝାମେଲା। ଓକେ, କନ୍ୟା ରାଶିର କୋଉଠି ଏବେ କୋଉଠି ଚାଲିଛି? ସପ୍ତମରେ, ଅଷ୍ଟମକୁ ପଳେଇବ, ସପ୍ତମାଧିପତି ଅଷ୍ଟମକୁ, ଗୁରୁ ଚାଣ୍ଡାଳ। ମ୍ୟାକ୍ସିମମ୍ କନ୍ୟା ରାଶି ବାଲାଙ୍କର ଗଗ ବାହାରବାର ଅଛି। କାହିଁ ବାହାରବ? ହଜବେଣ୍ଡ ୱାଇଫ ଡିଷ୍ଟର୍ବାନ୍ସ, ବାଦ ବିବାଦ, ଝାମେଲା, ଝଞ୍ଝଟ, ଝଗଡ଼ା, କୋର୍ଟ କଚେରୀ, ମାଲି ମକଦ୍ଦମା, ଆଉ ମେଣ୍ଟାଲ ଯୋଉଟା ଆଜି ସିଂହବାଲା ଯେମିତି ମେଣ୍ଟାଲି କହିବୁ ଗୋଟେ ବୁଝିବେ ଗୋଟେ, ଆଉ ମାନେ ଦୁର୍ମୂର୍ଖ ଯୋଗ ସିଂହବାଲାଙ୍କର ଚାଲିଥିଲା, ସେ ଭଳିଆ କନ୍ୟା ରାଶି ଚାଲିବ। ଏବେ ତୋର ମୂଳ କ୍ୱେଶ୍ଚିନ୍କୁ ଆସିବା। ସପ୍ତମାଧିପତି ଅଷ୍ଟମ, କନ୍ୟା ରାଶି, they are in problem about spouse house and husband wife, okay. ବୃଶ୍ଚିକ ରାଶିରେ ଦ୍ୱିତୀୟାଧିପତି, second house lord, money house lord, ପରିବାର ହାଉସ ଲର୍ଡ, ବାଣୀ house lord in six, okay. ବିଛା ରାଶିର ପଞ୍ଚମାଧିପତି ଗୁରୁ ବୃହସ୍ପତି, ସନ୍ତାନର କାରକ ଗ୍ରହ, ସନ୍ତାନ କାରକ ଗ୍ରହ, ଠିକ, ଓକେ। ଶିକ୍ଷା, ଜପ ତପ, କର୍ମକାଣ୍ଡ, ପୂଜା ପାଠ, ସେଠି ବସିକି ବହୁତ କିଛି ଦେଇଛନ୍ ବିଛାବାଲା ମାନଙ୍କୁ। ଷଷ୍ଠକୁ ପଳେଇବେ, ଡାକୁଥା। ଷଷ୍ଠ ସ୍ଥାନ ଅଣ୍ଟା, ମାମୁଁ ଘର, ରୋଗରୀ ପୂରଣ, ଚ୍ୟାଲେଞ୍ଜ କମ୍ପିଟିସନ। ଗୁରୁ ବୃହସ୍ପତି, ଗୁରୁ ଚାଣ୍ଡାଳ। ଗୁରୁ ଚାଣ୍ଡାଳ ଅଛି, ଫାଇଦା ଅଛି। ଗୁରୁ ଚାଣ୍ଡାଳ ଅନୁସାରେ ଯେ ସିକ୍ସ ହାଉସ ବୃଶ୍ଚିକ ପାଇଁ ଅପ୍ ଟୁ ନଭେମ୍ବର ଯାହା ତାଡ଼ବାର ମୋଡ଼ବାର କଥା ଉଖଡ଼େଇ ଦିଅ, ତାରପରେ ଆଉ ନାଇଁ ପାର।
କାହିଁକିନା ଗୁରୁ ବୃହସ୍ପତି ଭଳିଆ ଧନାଧିପତି ଷଷ୍ଠ ସ୍ଥାନରେ, ପଞ୍ଚମାଧିପତି ଷଷ୍ଠ ସ୍ଥାନରେ ସମସ୍ୟା ତ ସ୍ୱାଭାବିକ ଅଟେ। ତ mental disturbance, hyper active tension, then ଲଗ୍ନ ଠାରୁ ଷଷ୍ଠ ସ୍ଥାନ ଗୋଚର ଅନୁସାରେ ଯେତେବେଳେ ଆକ୍ଟିଭ ହବ, ଚନ୍ଦ୍ରମା ହଉ କିମ୍ବା ଲଗ୍ନ ହଉ, ସେତେବେଳକୁ ଅବସ୍ଥା ଫଳ କ'ଣ ହବ? ପଜିଟିଭ ୟା ନେଗେଟିଭ? ଷଷ୍ଠ ସ୍ଥାନରେ କେବେ ବି ଶୁଭ ଗ୍ରହ ଉତ୍ତମ ଫଳ ଦେଇପାରିବ? ଶୁଭ ଗ୍ରହ, ଭଦ୍ର ଗ୍ରହ, ମେଲେବୁଲ ଗ୍ରହ, ଅମୃତମୟ ଗ୍ରହ, ପବିତ୍ର ଗ୍ରହ ଯେତେବେଳେ ଷଷ୍ଠ ସ୍ଥାନ ଭଳିଆ ଦୃକ୍ ସ୍ଥାନ ବା ପେନଫୁଲ ସ୍ଥାନରେ ଯେତେବେଳେ ପହଞ୍ଚିବ, ରୋଗ ସହିତ ଲଢ଼େଇବା ଶକ୍ତି କମେଇଦବ, ଶତ୍ରୁମାନଙ୍କୁ ବାଧା କରିପାରିବା କାପାସିଟି କମେଇଦବ, ଶତ୍ରୁ ବଢେଇଦବ। ଓକେ, ରୋଗ, ରିପୁ, ଋଣ ପ୍ରୋବ୍ଲେମ କରେ, ମାମୁଁ ଘର ଆଡୁ ଟେନସନ କରେଇବ। ଓକେ, ଯଦି ନାଇଁ କରେଲା, ଧରାଯାଉ ଗୁରୁ ବୃହସ୍ପତି ଯୋଉଠି ବସେ ସେଠି ବର୍ବାଦ କରିଦିଏ, କାରକ ଭାବନା ଆଶୟ ଯଦି ସୂତ୍ର ଲଗେଇ ଦିଆଗଲା, ଠିକ ଅଛି, ତାର ପରେ ବି ତାର ପର କଣ୍ଡିସନରେ ବି ଷଷ୍ଠ ସ୍ଥାନ ଯେହେତୁ ସ୍ୱଗୃହୀ ନୁହଁ ଏବଂ ଏଲୋନ ପ୍ଲାନେଟ ରହିବ, ଆଗରେ କେହି ନାହିଁ, ପଛରେ କେହି ନାହିଁ, ଯେତେବେଳେ alone planet only on the aspect of Saturn, ତ ସନ୍ନ୍ୟାସ ବୃତ୍ତିକୁ ବଢେଇ ଦିଏ। ତ ସନ୍ନ୍ୟାସ ବୃତ୍ତିରେ କ'ଣ ହବ? ଲୋକ କହିବ ମୁଁ କାମ କରିବି ନାହିଁ। ତ ଯୋଉ ଆକ୍ଟିଭେସନ ଅଫ ୱାର୍କିଂ ଅଛି, ଇଆଡ଼େ ଢୈୟାର ମାଡ଼ ଆଉ ସିଆଡ଼େ ଶନି ଉପରେ, ଗୁରୁ ଉପରେ ଶନିର ଦୃଷ୍ଟି, ତ କାର୍ମିକ ଏଫେକ୍ଟରେ ଅନସକ୍ସେସିବିଲିଟିର ମାତ୍ରା ବୃଶ୍ଚିକ ରାଶି ପାଇଁ ଆଗାମୀ ପୁରା ଗୋଟେ ବର୍ଷ ଦେଖାଯାଉଛି। ବଟ୍ ନଭେମ୍ବର ଯାଏ ଗୋଟେ ପ୍ରକାର ଟାଇମ୍ ଅଛି, ବୃଶ୍ଚିକର ଢୈୟା ସେତେ ଏଫେକ୍ଟିଭଲି ଆପ୍ଲିକେବଲ ହେବ ନାହିଁ। ଯେତେବେଳେ ଗୁରୁ ବୃହସ୍ପତି ମେଷ ରାଶିକୁ ଛାଡ଼ିଦେବ, ସେତେବେଳେ ସିଭିୟର ହିଟ୍ ହେବ ବୃଶ୍ଚିକ ରାଶିରେ ଶନି ସାଢ଼େ ସାତି। କାହିଁକି ନା ସେତେବେଳକୁ ପଞ୍ଚମ ବୃହସ୍ପତିର ପଞ୍ଚମ ରାହୁର ଗୋଚର ହେଇଯାଇଥିବ, ଆଉ ଯାହା ରାହୁ ଆଉ କେତୁ ମହାଦଶା ଅଛି, 5 11 ଆକ୍ଟିଭେଟ୍ ହେଇଯିବ। ମିନ୍ସ କମ୍ପ୍ଲିଟ୍ ୱାନ୍ ଇୟରର ପ୍ରୋଜେକ୍ଟ ଅଟେ। ଯେତେବେଳେ ଗୁରୁ ଭଲ ଫଳ ଦେବାକୁ ଯାଉଥିବ, ସେତେବେଳେ ରାହୁ ଆସିକି ଜଗିଥିବ ପଞ୍ଚମ ସ୍ଥାନରେ। ଆଉ ଶନି ରାହୁର ଡିଷ୍ଟାନ୍ସ କେତେ ହେଇଥିବ? 4 and 5। କେନ୍ଦ୍ର ତ୍ରିକୋଣ ଦୁଇଟା ଯାକ ପାପଗ୍ରହ ୟୁତେ। ତ who will save you? ତତେ ସେଫ୍ଟି ହେବା ପାଇଁ ହେଲେ ସପ୍ତମ ସ୍ଥାନ ଗୁରୁ ବୃହସ୍ପତି ଦରକାର। ପୁରା ବର୍ଷେ ରହିଗଲା। ହଁ, କ୍ୟୁରିଂ ନାହିଁ। ଏଠି ସବୁ ଜିନିଷର ରେମେଡି ନଥାଏ, ଏଠି କିଛି ଜିନିଷର ବୁଦ୍ଧିମତା ଥାଏ। ଜ୍ୟୋତିଷର କାମ କଣ? ସମୟ ରହତେ ସମଝ ଲୋ। और ଏବେ ମୁଁ ଜାଣିଛି, ଆଜିର କଥା କହୁଛି, ଆଜି ମୁଁ ଜାଣିଛି ଯେ ଦୁଇଟା ରାଶିକୁ ଚନ୍ଦ୍ର ଭୋଗ କରବ, ଯୋଡ଼େ ନକ୍ଷତ୍ର ଭୋଗ କରବ। ମତେ ସକାଳ 3ଟା ଯାଏ ସୁଇଟେବୁଲ ଟାଇମ୍ ଅଛି। 3ଟା ପରେ ମୁଁ ଏଠି ପଡ଼ିକି ରହିବି, ମାଇଣ୍ଡ କାମ କରବ ନାହିଁ, ନ୍ୟାଚୁରାଲି ସେ ପ୍ରଡକ୍ସନ ଦେଇପାରିବି ନାହିଁ। ତ ମତେ କଣ କରିବାର ଅଛି? ଆଗରୁ ନେବାର ଅଛି। ମୁଁ ସେତେବେଳେ ଯାଇକି ରେମେଡି କରିବି ନା ମୁଁ କାମ କରିବି? ମୁଁ ଗାଡିଟା ଥିବା ସମୟରେ ମେଣ୍ଟେନାନ୍ସ କରିକି ଓକେ ରଖିଛି, ପୁଛାପୁଛି କରିକି ଗିରିଶ ତେଲ ଦେଖିଛି, ତ ଏନ୍ଏଚ୍ ଉପରେ ଦୌଡ଼େଇବି ଗାଡି ନା। ଏବେ କହିବୁ ଗାଡି ଦେଖବାର ନାହିଁ, ଧ୍ୟାନ ଦେବାର ନାହିଁ, ପଡିକିନା ରହିଛି, ମଇଳା ହେଇକି ରହିଛି, ଅଏଲ, ଡିଜେଲ, ଗ୍ରୀସିଂ, ଟାଇଟନିଂ କିଛି ନାହିଁ, ଏନ୍ଏଚ୍ ରେ ଗଲାବେଳେ ଖରାପ ହବ। ମନେ ପକା, ସୁନ୍ଦରଗଡ଼ ଜଙ୍ଗଲ ଭିତରେ ରାତି ସାରା ପଡିଥିବୁ, କହିବୁ ରେମେଡି କଣ ଅଛି? ମେକାନିକ ଡାକିବୁ, ବନେଇବୁ। ଆଉ ରେମେଡି କଣ ଅଛି? ଏଠି ରେମେଡି ନାହିଁ। ଏଠି ରେମେଡି ହେବା ବାଲା ନୁହେଁ, ଏଠି ହଉଛି ବିଫୋର that. ଏବେ ତୁ ଜୀବନରେ କାହାକୁ ସାହାଯ୍ୟ କରିନାହିଁ, ଲୋକକୁ ସାହାଯ୍ୟ ନେଇଛୁ ଆଉ ଲାତ ମାରିଦେଇଛୁ। ଲୋକ ବୁଝି ଯାଇଛନ୍ତି ଯେ ଏଟା କାଲି ଫେର ମତେ ସାହାଯ୍ୟରେ ଡାକବ, ଆଉ ତା ଯେତେବେଳେ ତାର ମତଲବ ସରିଗଲା ମତେ ଏଠୁ ବିଦା କରିବ। ବୁଝିହଉଛି? କେତେବେଳେ ଭାଗୁ କି କେତେବେଳେ ଅଲଗା ଆଡେ ଭାଗୁ ସେ ଦେଖବ। ମାନେ କଣ ମତଲବ ଖୋର। ତ କାଲି ଯେତେବେଳେ ତୋ ରିଏଲ ସମସ୍ୟା ହବ, ସେତେବେଳେ ଯୋଉ ପାଟି କରିବୁ, କୁଲିହା ନେଇଗଲା ରେ, ଛେଳି ଆସ ବଞ୍ଚାଅ, ସେତେବେଳେ ଦୂରୁ ଦେଖିକି କହିବେ ଭଲ ହେଇଛି। ବୁଝିହଉଛି ନା? ସେମିତି କଥା ଅଟେ। ତୁ ଜିନ୍ଦଗି ସାରା ଲୋକ ସହିତ ଭଲ ସମ୍ପର୍କ ରଖିବୁ ନାହିଁ, ଟେଢା ମେଢା କଥା କହିବୁ, ଗାଳି ଦେବୁ, ଝଗଡା କରିବୁ, ଆଉ ଆଖିରୁ ଲୁହ ପକେଇକି ଅଭିଶାପ ଦେବୁ, ଲୋକକୁ ଗାଳି ଦେବୁ, ଟିଙ୍ଗା ମିଙ୍ଗା କଥା କହିବୁ। ତୋର ଆଜି ପଇସା ଅଛି ପକେଟରେ, ତୋ ଭାଇ ବନ୍ଧୁ ବହୁତ ଦେଇ ଦେଇଛନ୍ତି ପଇସା, ତୋ ଆଜି ଧନ ଗର୍ବ ଅଛି, ଟଙ୍କା କରିଦେଇଛି ମୁହଁ ବଙ୍କା, କାଲି ଯେତେବେଳେ ସରବ କାହିଁ ଯିବ? ହେଁ, ରାହୁ ମହାଦଶା ହଉ କି କେତୁ ମହାଦଶା ହଉ, ଆଖରି ତ ପଇସା ତ ବାୟା କରବ ନା ତତେ। ହେଁ, ଟଙ୍କା କରିଦେଲା ମୁହଁ ବଙ୍କା, ଯେତେବେଳେ ସରିଯିବ ସେତେବେଳେ ସବୁଦିନ ସମାନ ସମୟ ଅଛି। ହେଁ, ମୋର ଭଳିଆ ଲୋକ ଏତେ ପୂଜା ପାଠ କରିକି ତିନି ତିନି ଥର ଆକ୍ସିଡେଣ୍ଟରେ ପଡିଯାଉଛି, ଗୋଡା ଭିତରେ ଢୁକୁଛି, ଲୋକ ବୋହିକି ବାହାର କରୁଛନ୍। ହେଁ, ଆଉ ଆଖିରେ ବିଶ୍ୱାସ କରିବୁ, ଏଡେ ବଡ ଜଡି ଗଛ ମୂଳେ ଏଡେ ବଡ ପତ୍ର ଆସିକି ମୁହଁରେ ଢପ କିନା ଢାପି ହେଇଗଲା, ଗାଡି ଆସିଲା ଠଡାମ କିନା ମାର ଗୋଡ ଟେକି ଦଉଛି, ବଞ୍ଚିକି ପାର ହଉଛି, ସେଭ୍ ହେଲି। ବଟ୍ ଆକ୍ସିଡେଣ୍ଟ ଯୋଗ ତ ବିରାଟ ବଡ ଆକ୍ସିଡେଣ୍ଟ ଯୋଗ ଥିଲା। ଏବେ କହିବୁ ରେମେଡି, ଆକ୍ସିଡେଣ୍ଟ ହେଇଗଲା ପରେ ଆଇଜିଏଚ୍ରେ କି ହସ୍ପିଟାଲରେ ଯାଇକିନା ଆପୋଲୋରେ ରେମେଡି କରିବୁ? Remedy is before that remedy. That preparation is ବର୍ତ୍ତମାନ ପ୍ରତ୍ୟେକ ସମୟକୁ you feel ଯେ ମୋର ହାତରେ 6 ମାସର ଟାଇମ୍ ଅଛି ଏବଂ ଏ 6 ମାସ ଭିତରେ ଯଦି ଖଟିଥିବି, ଖାଇଥିବି, ତାହେଲେ ସେତେବେଳେ ପିମ୍ପୁଡ଼ି ଭଳିଆ ଶାନ୍ତିରେ ବସିବି। ଆଉ ଝିଣ୍ଟିକା ଭଳିଆ ଯଦି ଏବେ ଖେଳିଥିବି ଆଉ ବାଟି ଖେଳୁଥିବି, ସେତେବେଳକୁ pissing and pissing and pissing କଚକୁନ୍ଦା ଭାଲୁ ଡିମ୍ବ, ଭାଲୁ ଲାଙ୍ଗୁଡ଼ ଧରିଥିବୁ, ଘୋଡ଼ା ଡିମ୍ବ ଧରିଥିବୁ। ତେଣୁ this is nothing remedy, it is need to correct yourself. ତେଣୁ ବୃଶ୍ଚିକ ରାଶି ଏବେ ଯଦି ପୁରା ଖୋଜିବୁ ଆଉ ବୃହସ୍ପତିର ଚଳନ ଦେଖିବୁ, ତ ବୃଶ୍ଚିକ ରାଶି ବାଲା ଇନ୍ ମୋର ପ୍ରୋବ୍ଲେମ। ବଟ୍ ତାର ପରେ ବି ଗୋଟେ ୱାର୍ଣ୍ଣିଂ ଦିଆ ହଉଛି ଯେ you will save.